ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆମର ସୋନୁ ଅନୁ ଅଫିସିଆଲ ଚ୍ୟାନେଲକୁ। ତ ଆମର ପାଖାପାଖି ଏଇଠି ଭିଡ଼ିଓ କେତେ ଦିନ ବନ୍ଦ ହେଲାଣି? ଏ ପାଖାପାଖି ଆମର ଏଠି 6-7 ଦିନ ହବ ଭିଡ଼ିଓ ବନ୍ଦ ହେଇଗଲାଣି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଆମର ଟିକେ ଭିଡ଼ିଓ ଆସିପାରୁନି। ତ ଆଜି ଯେହେତୁ ଟିକେ ପ୍ରକାର ମୋତେ ଭଲ ଲାଗୁଛି, ତ ଆଜି ଆମେ ଟ୍ରାଏ କରୁଛୁ କି ନାହିଁ କିଛି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ମେଡ଼ିକାଲ ଯିବା। ମେଡ଼ିକାଲ ଗଲା ପରେ କିଛି ସପିଂ ଫପିଂ କରିବା, ତାପରେ ରୋଷେଇବାସ ବି ହେବ। ପୁରା ଆଜି ଗୋଟେ ଦିନ, ଆଜି ଆମେ କ'ଣ କ'ଣ କରିବା ଆସନ୍ତୁ, ଆଜି ସବୁ ଭିଡ଼ିଓରେ ମୁଁ ସବୁ ଦେଖେଇବି। କ'ଣ କହୁଛ?
ରିପୋର୍ଟଟା ନେଇକି ଆସିଲନି, କଣ ଯିବିନି।
ଏଟା ଭିଟାମିନ୍ ସିଟା ଟି। ପୁରା ଲେଖିଛନ୍ତି, ମାନେ ପୁରା ରଚନା ଲେଖିଲା ଭଳିଆ। ପୁରା ଏଇଠୁ ପୁରା ଫାଷ୍ଟରୁ ଆରମ୍ଭ କରିଛନ୍ତି, ପୁରା ଏଯାଏଁ ସାରିଛନ୍ତି। ଦୂରେଇକି ରହ, ହେଲା କି? ପୁରା ରଚନା ଲେଖିଲା ଭଳିଆ, ଯେମିତି ଆମର ରଚନା ଯେମିତି ଆସେ ଛୋଟବେଳେ, ଆପଣ ଦେଖିଥିବେ ଯେତେବେଳେ 10th exam ଦେଇଥିବେ, ରଚନାଟା ଆମର କେତେ 15 ମାର୍କ ନା 16 ମାର୍କ ଆସେ ମେ ବି, ମୁଁ ତ ଭୁଲିଗଲିଣି, ମନେ ପଡ଼ୁନି। ମୋତେ ଲାଗୁଛି ରଚନା ଲେଖିଲା ଭଳିଆ ପୁରା ଫାଷ୍ଟରୁ ଲାଷ୍ଟ ଲେଖିଛନ୍ତି। ଆଉ ଏଥିପାଇଁ ମୁଁ ଡକ୍ଟରଙ୍କ କତିକି ଆସେ ନାହିଁ, ଡରେଇ ଦେଉଛନ୍ତି। ଆଇଥିଲି, ମୁଣ୍ଡଟା ପେନ୍ ହେଉଛି ଆଉ ବିପିଟା ହାଇ ହେଇଯାଉଛି। ତ ଦେଖିଲା ବେଳେ ସିଏ କହିଲେ କି ଆଉ 10 ମିନିଟ୍ ଖଣ୍ଡେ ବସ, ତାପରେ ଆଉ ଥରେ ଚେକ୍ କରିବ। 10 ମିନିଟ୍ ପରେ ବସିଲି, ତ ପ୍ରେସର୍ ଟିକେ ରହୁଛି। ତାପରେ ମୁଁ କହିଲି କି ମୋର ଟିକେ ସାଇନୋସାଇଟ୍ ପ୍ରୋବ୍ଲେମ୍ ବି ଅଛି, ମୁଁ 2 ବର୍ଷ ତଳେ କଟକରେ ଚେକ୍ କରିଥିଲି, ତ ଏମିତି ଏମିତି ହେଇଥିଲା। ତ ସିଏ କହିଲେ ତୁମେ ଟିକେ କାମ କର, ENT କତିକି ଯାଅ। କିନ୍ତୁ ENT କତିକି ଗଲି, ସିଏ ସବୁ ନାକରେ କ'ଣ ମୁଣ୍ଡରେ ତାଙ୍କର ଲାଇଟ୍ ଦେଇକି ନାକ ଫାକ ଦେଖିଲେ, କହିଲେ ଏଇ କର ସାଇଡ଼୍ଟା ହାଡ଼ଟା ଟିକେ ବେଣ୍ଡ ହେଇ
तू समझा? हाँ। नहीं, तू समझा नहीं।
ମୁଁ କହିଲି ତାହେଲେ କ'ଣ କରିବା, ଏ ଯେଉଁ ବେଣ୍ଡଟା ହେଇଯାଇଛି ନା ସେଇଟା ବେଣ୍ଡ ହେଇଯାଇଛି, ଥଣ୍ଡାକୁ ସେଥିପାଇଁ ସେମିତି ଛିଙ୍କ ଫିଙ୍କ ହେଉଛି। ଆଉ ଯେହେତୁ ତୁମର ସାଇନୋସାଇଟ୍ ଅଛି, ତ ଯାହା ବି ହେଲେ ଥଣ୍ଡା, ଗରମ, ଷ୍ଟ୍ରେସ୍ ଏଗୁଡ଼ା ସବୁ ନେଇକି ହେବ। ଆଉ ମୁଁ କହିଲି ସାର୍, ନାକ ହାଡ଼ କ'ଣ କରିବା? ନା, ନାକ ହାଡ଼ କିଛି ନାହିଁ, ମେଡ଼ିସିନ ଖାଇଲେ କମିଯିବ। ଆଉ ମୁଁ କହିଲି ମେଡ଼ିସିନ ଖାଇଲେ କମିଯିବ ଯେ, ତ ଏତେ ମେଡ଼ିସିନ ବି ଦେଲେ। ଆଉ ମୁଁ କହିଲି ସାର୍, ଆଉ କିଛି ହେଇପାରିବ ନାକ ହାଡ଼ଟା? ନା, ତୁମ ନାକ ତ ଉପରୁ ଭଲ ଅଛି, ଆଉ ଭିତର ହାଡ଼ ବଙ୍କା ହେଇ ତୁମେ ଏମିତି ବ୍ୟସ୍ତ କାହିଁ ହେଉଛ? ଯଦି ତୁମର ଏଇଠି ଭିଡ଼, ଯଦି ତୁମର ଏଇଠି ଏତେ ଟେନସନ୍ ଲାଗୁଛି, ଗୋଟେ କାମ କର, ଢଳେଇ ପକେଇ ଦିଅ। ଛାଡ଼, ଯାହା ହବ ଦେଖାଯିବ। ଚାଲନ୍ତୁ ଯିବା, ବର୍ତ୍ତମାନ ମାର୍କେଟ ଟିକେ ଯିବା। ମାର୍କେଟରେ କ'ଣ କ'ଣ ଟିକେ କିଣିକି ଆଣିବା। ଆଜି ରୋଷେଇ ହେବ। ବହୁତ ଦିନ ହେଲାଣି ଭିଡ଼ିଓ ବି ହେଇନି। ଆଜି 7 ଦିନ ହେଇଗଲା, ଦେହଟା ଭଲ ରହୁନି। କ'ଣ କରିବା, ଯାହା ଯେତେବେଳେ ହେବାର ଥିବ ହେବ, ମଣିଷ ସେଟା ଭୋଗିବାକୁ ପଡ଼ିବ ନା ନାଇଁ? କ'ଣ କହୁଛ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଏତେ ଭଦ୍ରା ଖାଲି ତ ଝରି ପଡୁଛି ଆଉ ଭକ୍ତି ଝରି ପଡୁଛି। ତମ ମୁହଁ ଦେଖିଲେ ଲାଗୁନି ତମେ ଏତେ ଭଦ୍ର।
ହଁ।
ମିଳେ ଦେଶୀଠୁ ଆରମ୍ଭ କରି ବିଦେଶୀ ପର୍ଯ୍ୟନ୍ତ ସବୁ କିଛି ମିଳେ। ତ ଏଠି ତାଳ ବି ପଡ଼ିଛି, ତ ଗଲାବେଳେ ବି ଟିକେ ଖିଆ ହବ। ତ ଏବେ ଚାଲିଲୁ ମାର୍କେଟ ଭିତରକୁ। ତ ଗଲା ପରେ ଜଣାପଡ଼ିବ କ'ଣ ନିଆ ହଉଛି। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟିଏ ମାଛ ମାର୍କେଟରେ। ତ ଚାଲନ୍ତୁ ଯିବା ଭିତରେ ମାଛ ମାର୍କେଟରେ। ଆଜି ଅନୁ ମ୍ୟାଡ଼ାମଙ୍କର ଚଏସ୍ରେ ଆଜି ଯାଉଛି ଏ ମାଛ।
କେଜି।
କ'ଣ କହିଲେ, ବାଳିଆ ମାଛ ନା କି ମାଛ? କି ମାଛ ଏଇଟା?
ଆମର କୁହନ୍ତି ଓଲକନ୍ଦା, ତମ ଆଡେ କୁହନ୍ତି ବାଳିଆ ଶୋଭା।
ହଁ, ତାଙ୍କର ନାଉ ଗାଁ ଆଡ଼େ କହନ୍ତି ଓଲକନ୍ଦା, ଆମର ଏପଟରେ କହନ୍ତି ଯେ ବାଳିଆ ପୋବା। ମୋତେ କହିଲା ଆଉ ତମେ ତମ ଚଏସ୍ର ନିଅ, ମୁଁ ଆଜି ମୋ ଚଏସ୍ର ନେବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ମୁଁ ଆଜି ତମ ଚଏସ୍ରେ ଟ୍ରାଏ କରି ଖାଇଦେବ। ଆଜି ବହୁତ ଦିନ ପରେ ଆଜି ଏ ଭାଇ ଆମ ପଟେ ଆଇସ୍କ୍ରିମ୍ ଆଣିଛନ୍ତି। ବାଁ ହାତ ଭାଇ, ରେଡ଼ି ତ ହେଲା କି? ଆକ୍ଚୁଆଲି ଏ ଆଇସ୍କ୍ରିମ୍ ତ ଏବେ ମିଳୁନାହିଁ ଭାଇ, ଏ ଆଇସ୍କ୍ରିମ୍ ତ ମିଳୁନାହିଁ। ମାନେ ଆମେ ଛୋଟବେଳେ ଯେତେବେଳେ ସ୍କୁଲରେ ପଢୁଥିଲୁ ନା ନାଇଁ କି? ହଁ, ସ୍କୁଲ ବେଳେ ପଢୁଥିଲୁ ତ ସେତେବେଳେ ଏ ଆଇସ୍କ୍ରିମ୍ ଆଉଥିଲା। ବର୍ତ୍ତମାନ ଇଏ କେତେ ଟଙ୍କା? ଇଏ 20 ଟଙ୍କା। ତ ସେତେବେଳେ ଆମେ ୟାକୁ, ମାନେ ମୁଁ କହୁଛି, ମୁଁ ଖାଇଥିଲି ୟାକୁ 3 ଟଙ୍କା ଲେଖା ହିସାବରେ, ହେଲା କି? ମାନେ ଯେତେବେଳେ ମୁଁ ପଢୁଥିଲି ସ୍କୁଲରେ, ନଡ଼ିଆ ଆଉ ସିମେଇ ଏଥିରେ ପଡୁଥିଲା, ତ ଆମେ ଏଇଟା ଖାଉଥିଲୁ। ତ ବର୍ତ୍ତମାନ ଯୁଗ ବଦଳିଗଲାଣି, ତ ଆଇସ୍କ୍ରିମ୍, ଏ ନଡ଼ିଆ ଆଇସ୍କ୍ରିମ୍ ତ ଆଉ ମିଳିବାକୁ ଏବେ ଚକୋବାର ଫକୋବାର ମିଳୁଛି 10 ଟଙ୍କାରେ। ତ
ଧାନ ମୁଗ ଦେଇକି ଖାଇଦଉଥିଲୁ।
ହଁ।
ଧାନ ଆଉ ମୁଗ ଦେଇକି ଖାଇଦଉଥିଲୁ।
ହଁ, କ'ଣ ସେତେବେଳେ ପୁଣି କ'ଣ ହଉଥିଲା? ଧାନ
ଆମେ ଯେତେବେଳେ ଖଳାରେ ବାଡିଆ ହଉଥିବ ମୁଗ, ସବୁ ଯାକ ଛୁଆଙ୍କର ଜରି ଗୋଟେ ଗୋଟେ ଧରିକି ଦେଇଥିବୁ ଖଳାରୁ, ବାପାକୁ ମାକୁ ମତେ ବିରି ଦିଅ କି ମୁଗ ଦିଅ, ମୁଁ ଆଇସ୍କ୍ରିମ ଖାଇବି।
ସେତେବେଳେ
ଆଣିକିରି ଗୋଟେ ଜାଗାରେ ପୁରା ଭର୍ତ୍ତି କରି ରଖିଥିବୁ, ଆଇସ୍କ୍ରିମ ଖାଇବ ମାନେ।
ସେତେବେଳେ ଯାହା କହିଲେ ଠିକ କଥା, ବିରି ମୁଗ ଦେଇକି ଆଇସ୍କ୍ରିମ୍। ମୁଁ ତ କେବେ ବିରି ମୁଗ ଦେଇକି ଖାଇନି, ମୁଁ ପଇସା ଦେଇକି ଖାଇଛି ଯେତେବେଳେ। ତ ଏବେ ବି ଭାଇ, ଏବେ କ'ଣ ତମେ ବିରି ମୁଗ ଆଉ ନଉଛ?
बड़ा हरामी हो बेटा।
ବିରି, ଭାଇ କହୁଛନ୍ତି କି ବିରି ମୁଗ ସିଷ୍ଟମ ଉଠିଗଲାଣି। ତ ଯାହା ବି ହଉ, ଆମର 20 20 40 ଟଙ୍କା ହେଲା, ଭାଇଙ୍କି ଦେଇଦେବା। ଭାଇ ଆମର ପଳେଇବେ, ଆମେ ବି ଟିକେ ଆଇସ୍କ୍ରିମ୍ ଖାଇଦେବା। ଆମର ମାଛ ବି କିଣା ସରିଗଲା, ଆଇସ୍କ୍ରିମ୍ ଖିଆ ହେଉଛି। ଆଇସ୍କ୍ରିମ୍ ବି ଆମର ପୁରା ଟେଷ୍ଟ ବି ସେଇଭଳିଆ ଅଛି, କିନ୍ତୁ ରେଟ୍ ଯାହା ଖାଲି ବଦଳି ଯାଇଛି। ଆଗରୁ ଆମେ ଛୋଟବେଳେ 3 ଟଙ୍କା ଲେଖାରେ କିଣୁଥିଲୁ, ଖାଉଥିଲୁ, ଏବେ ବର୍ତ୍ତମାନ 20 ଟଙ୍କା ହେଇଯାଇଛି। ଡିଫରେନ୍ସ ବାସ ଏତିକି, ସବୁ ଜିନିଷ ଚେଞ୍ଜ ହେଲା। ତ ଯେତେବେଳେ ର ମେଟେରିଆଲ ଜିନିଷ ବି ଅଧିକା ରେଟ୍ ହେଉଛି, ତ ସିଏ ବି ଆଉ କେଉଁଠୁ କମ୍ କରିକି ଆଣିଦେବେ। ଟେଷ୍ଟ ଭଲ ନାହିଁ? ହଁ, ଟେଷ୍ଟ ବି ବଢ଼ିଆ ଅଛି। ତ ଚାଲନ୍ତୁ ଯିବା। ଖାଉଛୁ? ହୁଁ, ଖାଉଛୁ? ଚିଏସ୍। ଆସ୍ତେ ଖାଉନୁ, ତଣ୍ଟିରେ ଲାଗିଯିବ, ଜୀବନ ଛାଡ଼ିଯିବ। କ'ଣ ତ ମାଛ ଆଣି ସାରି ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ଜଳଖିଆ ଖାଇବାକୁ ଇଚ୍ଛା ହେଲାନି, କାରଣ ଯେହେତୁ 11:30 ହେଇଗଲାଣି ସମୟ। ତ ଏବେ ଯଦି କ'ଣ ବାହାରୁ ଦହିବରା ଫହିବରା ଖାଇଦେଇକି ଯିବୁ, ତ ଆଉ ରୁମ୍ରେ ଆଉ କିଛି ଖାଇକି ଇଚ୍ଛା ହେବନି। ତ ସେଥିପାଇଁ କେକ୍, ଥଣ୍ଡା, ବିସ୍କୁଟ୍ ଟିକେ ଖାଇଦେଇକି ଆମେ ଯାଉଛୁ। ତ ଏବେ ଗଲେ ରୋଷେଇ ହେବ, ତ ରୋଷେଇରେ ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଏମିତି ଭିତରେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ମିନି ଗାର୍ଡ଼େନ୍, ଯେଉଁଥିରେ ଫୁଲ ଗଛଠୁ ଆରମ୍ଭ କରି ମନ୍ଦାର, ଟଗର, କୁସୁମ, ଜିନା, ମଲ୍ଲି, ମାଳତୀ, ଆଉ ତା ସହିତ ପୋଇ, ଭୃଷଙ୍ଗ ପତ୍ର, ଟମାଟର, ଧନିଆ ପତ୍ର।
ଜିନିୟମ।
ଆଉ ଏଠି ଗୋଟେ ମୁଁ ଯେଉଁ ନାସିକ ଯାଇଥିଲି, ତ ସେଠି ଗୋଟେ ଅଙ୍ଗୁର ଚାରା ନେଇକି ଯାଇଥିଲି। ତ ଯାଇ ହଉ, ବହୁତ ପ୍ୟାକିଂରେ ତାକୁ ନେଇକି ଯାଇଥିଲି। ଏଠି ବଡ଼ ଗଛକୁ ପାଖାପାଖି ସିଏ ମୋ କତିରୁ ନେଇଗଲେ 1250 ଟଙ୍କା। ତ ସେ ଗଛଟାକୁ ମୁଁ ଆଣିକି ଏଠି ଲଗେଇଛି, ଯାଇ ହଉ ବଞ୍ଚିଛି ବି। ତ ଦେଖିବା ତା ଦେହରେ କେମିତି କ'ଣ ଅଙ୍ଗୁର ହେଉଛି। କ'ଣ କହୁଛୁ?
ମୁଁ କହିଲି ମୁଁ ଯାଉଛି, ଭାତଟା ବସେଇ ଦଉଛି। ବସେଇ ଦେଇକି ଯାଇକିରି ମୁଁ ମୋର ୟୁନିଫର୍ମ ହେରିକା ସଫାସଫି କରିବି। ସଫାସଫି ମୋ କାମ ମୁଁ ସାରିଦିଏ। ତାପରେ ତରକାରୀ କରିବା, ବସିକିରି କରିକି ଖାଇବା, ଟିକେ ରେଷ୍ଟ କରିବା। ତାପରେ ସପିଂରେ ଯିବା।
ତୁ ଆଉ କ'ଣ ସିଲେକ୍ସନ୍ କରିକି ଆଇଛୁ?
ସିଲେକ୍ସନ କରିକି ଅଛି, ତମେ ଯୋଉଟା କହିବ ସେଇଟା ଆଣିବି ନା। ତମେ ଜାଣିନ ମୋ ସିଲେକ୍ସନ।
କେଇଟା କେଇଟା ଚପଲ ସିଲେକ୍ସନ୍ କରିକି ଆଇଛୁ?
ସାତଟା।
अरे, कहना क्या चाहते हो?
ସାତଟା ସିଲେକ୍ସନ୍ କରିକି ଆସିଛୁ?
ସବୁ ଜାଗା ଯଦି ଆଣିଦବ, ଭାରି ଖୁସି ହେବି।
ସବୁ ଜାଗା ଆଣିଦେବି, ଜାଣିପାରୁନୁ ମାସ ଶେଷ।
ମୁଁ ଜାଣିନି। ଯେତେବେଳେ ଯାହା କହୁଛି ଖାଲି ମାସ ଶେଷ। ମୁଁ ଜାଣିନି।
ପଇସା ଦେଖୁ ଜମା ନାହିଁ।
ମୁଁ ଜାଣିନି।
ଆଉ ତୁ କ'ଣ କହୁଛୁ? ବୋଉକୁ କହିବି, ବୋଉ ଗ୍ରୁପରୁ ପଇସା ଉଠେଇକି ଦବ।
मस्त जोक मारा रे, या हंस रे हलकट हंस।
ଟଙ୍କା ଟଙ୍କିକିଆ ସୁଧ, ଡରିବାରେ କ'ଣ ଅଛି?
ତାହେଲେ ମୂଳରୁ ଯିବାନି, ମୁଁ ମନା କରିଦଉଛି, ଦରକାର ନାହିଁ।
ଖାଲି ରାଗ ବୋପା ଓ କହୁ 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 ରାଗ ପଶି ଯାଉଛି।
ତ ହବନି। କଣ ଯେ?
ହଁ।
ମତେ ପଚାରୁଛ? ମୋ ପଇସା କଣ କରୁଛି?
ତତେ ପଚାରୁ। କ'ଣ କରୁଛୁ? ହଁ ବା, ମୋ ପାଇଁକି ଆଣିଥିଲି ତ ଏଥରକ ଗୋଟେ ଇଏ ସୁନାର ବ୍ରେସଲେଟ୍, ଅଣ୍ଟାକୁ ଅଣ୍ଟା ବିଛା ହେଲା କି?
ମୋ ପଇସା କାଇଁ ମୁଁ ଖର୍ଚ୍ଚ କରିବି?
ଆଉ
देखा आपने लापरवाही का नतीजा है।
ମାସ ଶେଷ, ମୋ ପାଖରେ କୋଉଠି ପଇସା ହେଲା? ତୁ ଗୋଟାଏ ଲୋକ, ତୋର ଏତେ ସାରା ଚପଲ ହେଲାଣି, ପୁଣି କୋଉ ହିସାବରେ ତୁ ଛଅଟା ସାତଟା ଚଏସ୍ କରିକି ହେଇଛୁ?
ଭଲ ଦେଖାଗଲା।
ଭଲ ଦେଖାଗଲା ସୋରୁମ୍ ଜାଗା।
ଡିସକାଉଣ୍ଟ ବି ଭଲ ଅଛି।
କୋଉଠି ସେଟା?
ଶ୍ରୀଲେଦର୍ସ।
ଶ୍ରୀଲେଦର୍ସରେ ମୋ କଥା ଚପଲ ଶସ୍ତା ପଡ଼ିବ ବୋଲିକିରି, ମାନେ ଡିସକାଉଣ୍ଟ ଅଛି ବୋଲି ତୁ ଏକାଥରେ ସାତ ହଳ ତୁ ପିନ୍ଧିବୁ କେତେବେଳେ ସାତ ହଳ?
ଆଜି ଦିନେ, କାଲି ଦିନେ, କାଲି ଦିନେ, କାଲି ଦିନେ।
ଆଜି ଦିନେ, କାଲି ଦିନେ, ତା ପରଦିନ ଦିନେ। କ'ଣ?
ମୁଁ ଜାଣିନି।
କ'ଣ ଜାଣିନୁ?
ମୁଁ ଜାଣିନି।
ऐसे तो नहीं होता है।